ବେଙ୍ଗାଲୁରୁରେ ଆରସିବିର ଭିକ୍ଟ୍ରୀ ପରେଡ ପୂର୍ବରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା। ଜଣେ ମହିଳା, ଜଣେ ଶିଶୁଙ୍କ ସମେତ 11 ଜଣଙ୍କର ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଛନ୍ତି, କିଛି ଗୁରୁତର ଆହତ ହୋଇଥିବା କୁହାଯାଉଛି। ଭିକ୍ଟ୍ରୀ ସେଲିବ୍ରେସନ ପାଇଁ ଷ୍ଟାଡିୟମ ବାହାରେ ଭୀଷଣ ଭିଡ଼ ହୋଇଥିଲା, ଏଥିପାଇଁ ଦଳାଚକଟା ସ୍ଥିତି ଉପୁଜିଥିଲା। ଏଥିପାଇଁ ଅଘଟଣ ଘଟିଛି। 18 ବର୍ଷ ପରେ ଆରସିବି ଆଇପିଏଲ୍ ଟ୍ରଫି ଜିତିଥିବାରୁ ଏହାର ସେଲିବ୍ରେସନ ପାଇଁ ଆରସିବି ଫ୍ୟାନ୍ମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଏଥିପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ଷ୍ଟାଡିୟମ ବାହାରେ ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ଦଳାଚକଟା ସ୍ଥିତି ଉପୁଜିଛି। ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ସମୀକ୍ଷା, ଗୋଟିଏ ପଟେ ବିଜୟ ଉତ୍ସବ, ଅନ୍ୟପଟେ ଦୁଃଖଦ ଘଟଣା, 11 ଜଣଙ୍କ ମୃତ୍ୟୁ ଘଟିଛି, ଜଣେ ଶିଶୁ ମଧ୍ୟ ଏଥିରେ ପ୍ରାଣ ହରାଇଛନ୍ତି। ତ ଆକୁ ଆମେ କେମିତି ଦେଖିବା, କ'ଣ କହିବା?
ନିହାତି ଭାବେ ଦେଖନ୍ତୁ ବିଭୂତି, ସବୁଠୁ ବଡ଼ କଥା ହେଉଛି ଯେତେବେଳେ 2 ଦଶନ୍ଧି ପରେ, 18 ବର୍ଷ ପରେ ଆରସିବି ଆଜି ଚାମ୍ପିୟନ ଟାଇଟଲ ହାସଲ କରିଛି ଆଇପିଏଲ୍ରେ, ତ ନିହାତି ଭାବରେ କୋଉଠି ନା କୋଉଠି ଯେଉଁମାନେ ଆଇପିଏଲ୍ର ଫ୍ୟାନ୍ସ ଅଛନ୍ତି, କେବଳ ଆରସିବି ନୁହଁ, ଯେଉଁମାନେ ଆଇପିଏଲ୍ର ଫ୍ୟାନ୍ସ ଅଛନ୍ତି ସମସ୍ତେ ଏଇ ଯେଉଁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରକୁ ଆସିଛନ୍ତି। ଆଉ ସବୁଠୁ
ସମୀକ୍ଷା, ଟିକେ ଅଟକାଉଛି, ଗୋଟେ ପ୍ରତିକ୍ରିୟା ଦେଖିବା ପ୍ରଥମେ।
ಆಯಿತು. ಅದಕ್ಕೋಸ್ಕರ ನಾವು ಪ್ರೊಸೆಷನ್ ಕ್ಯಾನ್ಸಲ್ ಮಾಡ್ದೋ. ಇಲ್ಲೂ ಕೂಡ ಅನೇಕ ಅರೇಂಜ್ಮೆಂಟ್ಸ್ ಇತ್ತು, ಪ್ರೊಸೆಷನ್ಗಳಿತ್ತು, 1 ಗಂಟೆ ಮೇಲೆ ಕಾರ್ಯಕ್ರಮ ಇತ್ತು. ಬರೀ 10-15 ನಿಮಿಷದಲ್ಲೇ ಮುಗಿಸ್ಬೇಕು.
ପ୍ରତିକ୍ରିୟା ଆସୁଥିଲା, ଆମକୁ ବୁଝିବା ଟିକେ ସମ୍ଭବପର ହେଉନି, ସେଥିପାଇଁ ଆମେ ପୁଣି ଥରେ ଫେରିବା ସମୀକ୍ଷା। ସମୀକ୍ଷା, ପ୍ରକୃତରେ ଆପଣ ଯେଉଁ କଥା କହୁଥିଲେ, 18 ବର୍ଷ ପରେ ଗୋଟେ ବିଜୟ ହାସଲ କରିଛି ଆଇପିଏଲ୍ରେ ଏବଂ ନିଶ୍ଚିତ ଭାବରେ ତାକୁ ନେଇକି ଯେଉଁଭଳି ତରବର ଭାବରେ ଗୋଟେ ଭିକ୍ଟ୍ରି ପରେଡ଼ କରାଗଲା, ୟାକୁ ନେଇକି ପ୍ରଶ୍ନ ଉଠୁଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଲୋକମାନଙ୍କ ମଧ୍ୟରେ ଏଭଳି ଉତ୍ସାହ ଦେଖିବାକୁ ମିଳିଲା, ତା ମଧ୍ୟ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ସମୀକ୍ଷା,
ନିହାତି ଭାବରେ ଆମେ ବିଭୂତି ବାବୁ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, thank ଗଡ୍ ବର୍ତ୍ତମାନ କାର୍ଯ୍ୟକ୍ରମ କ୍ୟାନସଲ୍ କରିଦିଆଯାଇଛି, ବର୍ତ୍ତମାନ ଆଉ ସେ କାର୍ଯ୍ୟକ୍ରମ କରାଯିବ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବିରାଟ କୋହଲି ଟିମ୍ର ରହିଛନ୍ତି, ମଙ୍ଗ ଧରିଛନ୍ତି ଏବଂ ବିରାଟ କୋହଲି ଟ୍ରଫି ଆଣୁଛନ୍ତି, ସେ ଯେକୌଣସି ଟ୍ରଫି ହେଉନା କାହିଁକି, ଲୋକଙ୍କ ମଧ୍ୟରେ ବା ଫ୍ୟାନ୍ସଙ୍କ ମଧ୍ୟରେ ଗୋଟେ ପାଗଳାମି ଅଛି ଯେ ବିରାଟ କୋହଲିଙ୍କୁ ଦେଖିବେ, ପାଖରୁ ଦେଖିବେ, ତାଙ୍କର ଯେଉଁଭଳି ଭାବରେ କାଲି ପଡ଼ିଆରେ ଆଟିଟ୍ୟୁଡ୍ ଥିଲା ଏବଂ ଲାଷ୍ଟ ଦୁଇଟା ବଲ୍ ଯେତେବେଳେ ବାକି ଥିଲା ସେ ଯେତେବେଳେ କନଫର୍ମ ହେଇଗଲେ ଯେ ସେ ଜିତୁଛନ୍ତି ବୋଲି, ସେତେବେଳେ ଦେଖିବେ ତାଙ୍କର ଆଖିରେ ଲୁହ ପଳେଇ ଆସିଥିଲା। ସେ କୋଉଠି ନା କୋଉଠି ଦୀର୍ଘ ବର୍ଷ ହେଲା ସଂଘର୍ଷ କରୁଥିଲେ ଆଇପିଏଲ୍ର ଟ୍ରଫି ନେବା ପାଇଁ। ଯେତେବେଳେ ଆଇପିଏଲ୍ ଟ୍ରଫି ତାଙ୍କ ପାଖକୁ ଆସିଛି ଏବଂ ପଞ୍ଜାବକୁ ହରେଇଛନ୍ତି, ସେତେବେଳେ କୋଉଠି ନା କୋଉଠି ବହୁତ ଲୋକଙ୍କର ଇମୋସନ୍ ଏଇ ଆଇପିଏଲ୍ରେ ଯୋଡ଼ି ହେଇଥାଏ। ଆପଣ ନିଜେ ମଧ୍ୟ ଜଣେ କ୍ରିକେଟ ଫ୍ୟାନ୍ସ, ଆପଣ ବୁଝିପାରୁଥିବେ ଯେ କିଭଳି ଭାବରେ ସାଧାରଣତଃ ଭାବରେ ସାଧାରଣ ଲୋକଙ୍କର, ଆପଣ ଅନେକ ଥର ଦେଖିବେ ଇଣ୍ଡିଆ ଯେତେବେଳେ ହାରିଯାଏ ସେତେବେଳେ ଆମେ କୌଣସି ୱେରେ ଜଡ଼ିତ ନଥାଉ, କିନ୍ତୁ ଆମର ଯେଉଁ ଦେଶର ମନୋଭାବ ଥାଏ ଯେ ଭାରତୀୟ ହିସାବରେ ଆମେ ସେତେବେଳେ ଭାଙ୍ଗି ପଡ଼ୁ ଯେ ଇଣ୍ଡିଆ ଟିମ୍ ହାରିଲା, ଆମେ ସେତେବେଳେ ଭାଙ୍ଗି ପଡ଼ୁ, ସେତେବେଳେ ଆମ ଘର ରୋଷେଇ ହେବନି, ଆମେ ଖାଇବାନି, ଆମେ ମନ ଦୁଃଖ କରିବା। ଠିକ୍ ସେଇଭଳି
ସେଥିରେ ସେମିତି ଆପଣ ଯେଉଁ ଘଟଣା କହୁଛନ୍ତି, ବର୍ତ୍ତମାନ ଗୋଟେ ବଡ଼ ପରାଜୟ ଯେତେବେଳେ ହୁଏ ସେତେବେଳେ ମଧ୍ୟ କିଛି ଲୋକଙ୍କର ପ୍ରାଣ ମଧ୍ୟ ଚାଲିଯାଏ, ହୃଦଘାତରେ ପ୍ରାଣ ଚାଲିଯାଏ ଏବଂ ଅନ୍ୟ ପାଇଁ ମଧ୍ୟ ପ୍ରାଣ ଚାଲିଯାଏ।
ନିଶ୍ଚିତ ଭାବରେ ଆମେ ଯେହେତୁ ଇଣ୍ଡିଆରେ କ୍ରିକେଟକୁ ଭଗବାନ ବୋଲି ମାନିଛେ ଏବଂ କ୍ରିକେଟକୁ ଆମେ ଏତେ ଇମୋସନାଲ ଆଟାଚମେଣ୍ଟ ଦେଇଛେ, ସବୁ କଥାରେ ଆମେ ନିହାତି ଭାବରେ କ୍ରିକେଟକୁ ବେଶୀ ପପୁଲାରିଟି କରିଛେ କେବଳ ଆମେମାନେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଯେଉଁମାନେ କ୍ରିକେଟ ସହିତ ଜଡ଼ିତ ସେମାନେ ନିହାତି ଭାବରେ ଆଇଦର ଖୁସିରେ ଭାଙ୍ଗି ପଡ଼ିବେ, ଆଇଦର ଦୁଃଖରେ ବି ଭାଙ୍ଗି ପଡ଼ିବେ। ଆଜି ଯେଉଁ ଘଟଣା ହେଇଛି ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ବହୁତ ଲୋକ ଥିଲେ, କାରଣ ଇଏ ହେଉଛି 18 ବର୍ଷର ଗ୍ୟାପ୍ ପରେ ବିରାଟ କୋହଲିଙ୍କ ହାତରେ ଆଇପିଏଲ୍ ଟ୍ରଫି, ତେଣୁ କୋଉଠି ନା କୋଉଠି ଇମୋସନ୍ ଯୋଡ଼ି ହେଇଥିଲା, ତେଣୁ ସର୍ବାଧିକ ଲୋକ ଏକାଠି ହେଇଛନ୍ତି। ଯଦିଓ ପ୍ରଶାସନର ସେଠି କଣ୍ଟ୍ରୋଲ ନାହିଁ, କୌଣସି ପ୍ରକାରରେ ଯଦି କଣ୍ଟ୍ରୋଲ କରାଯାଇ ପାରିଥାନ୍ତା, ଓପନ୍ ଫିଲ୍ଡରେ କରାଯାଉଛି, ତଥାପି ସେତିକି କଣ୍ଟ୍ରୋଲ କରିପାରିନାହାନ୍ତି ପୋଲିସ ପ୍ରଶାସନ। ଯାହାକି ଆପଣ ଶୁଣୁଥିଲେ ଡେପୁଟି ସିଏମ୍ ତାଙ୍କର କହୁଥିଲେ କନ୍ନଡ଼ ଲାଙ୍ଗୁଏଜରେ ଯେ ନିହାତି ଭାବରେ ବର୍ତ୍ତମାନ ପରିସ୍ଥିତି ଆୟତ୍ତକୁ ଆସିଲାଣି, ପ୍ରୋଗ୍ରାମ ମଧ୍ୟ ସ୍ଥଗିତ କରାଯାଇଛି ଏବଂ ଯେଉଁଭଳି ଭାବରେ ଆରସିବିର ୱିନ୍ ହେଇଥିଲା, ନିହାତି କୋଉଠି ନା କୋଉଠି ଲୋକ ନିହାତି ଭାବରେ ଏଇ ଦିନଟିକୁ ନିଶ୍ଚିତ ଭାବରେ ମନେ ରଖିବେ ଯେ ଷ୍ଟାମ୍ପେଡ୍ ହେଇଛି, ଏକାଧିକ ଲୋକ ମରିଛନ୍ତି, 7ରୁ ଅଧିକା ଲୋକ ମରିଛନ୍ତି, ଜଣେ ଶିଶୁ ମଧ୍ୟ ସେଥିରେ ଅଛି। ଆମେ ଦେଖିଲେ ଯେ ଭିଜୁଆଲ୍ସରେ ଅତି ଛୋଟ ଛୋଟ ଛୁଆ ମଧ୍ୟ ଆସିଛନ୍ତି ବିରାଟ କୋହଲିକୁ ଦେଖିବା ପାଇଁ। ତେଣୁ ବିରାଟ କୋହଲି ହେଉଛନ୍ତି କିଙ୍ଗ କୋହଲି, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଆମର ଯେହେତୁ ଇମୋସନ୍ ଯୋଡ଼ି ହେଉଛି କ୍ରିକେଟ ସାଙ୍ଗରେ, ତେଣୁ ଆମେ ସମସ୍ତେ କ୍ରିକେଟ ପାଗଳ।
ନିଶ୍ଚିତ। ସମୀକ୍ଷା, ଟିକେ ଅଟକାଉଛି ଆପଣଙ୍କୁ। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରିକେଟ ଏକ୍ସପର୍ଟ।
ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ କଥା ହେଉଛି, ଏଇ ଯେଉଁ ଘଟଣା ଘଟିଲା, 18 ବର୍ଷ ପରେ ଗୋଟେ ଦଳ ଟ୍ରଫି ଜିତୁଛି, ଆରସିବି ଚାମ୍ପିୟନ ହେଉଛି ଏବଂ ତା ପାଇଁ ଗୋଟେ ଭିକ୍ଟ୍ରି ପ୍ୟାରେଡ୍ କରାଯାଉଛି। ତୁରନ୍ତ ଯେଉଁଦିନ ରାତିରେ, ବିଳମ୍ବିତ ରାତିରେ ମ୍ୟାଚ୍ ସରୁଛି ଏବଂ ତା ପରଦିନ ଆୟୋଜନ କରାଯାଉଛି, ଭିକ୍ଟ୍ରି ପ୍ୟାରେଡ୍ ଆୟୋଜନ କରାଯାଉଛି ଏବଂ ବହୁ ସଂଖ୍ୟାରେ କ୍ରିକେଟ ଫ୍ୟାନ୍ସ ଆସୁଛନ୍ତି, ଅନ୍ୟମାନେ ମଧ୍ୟ ଆସୁଛନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, 11 ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି। ତ ଏଠି ଆମେ କାହାକୁ ଦାୟୀ କରିବା? ଏଇ ଯେଉଁ ଏତେ ବଡ଼ ଘଟଣା ଘଟିଲା, ଆମେ କାହାକୁ ଦାୟୀ କରିବା?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କି ବହୁତ ଜଲ୍ଦି, ମାନେ ଗତକାଲି ବିଳମ୍ବିତ ରାତିରେ ହିଁ ମ୍ୟାଚର ନିଷ୍ପତ୍ତି ଆସିଥିଲା, ମ୍ୟାଚ ଜିତିଥିଲା ଆରସିବି। ଏତେ ବର୍ଷର ଅପେକ୍ଷାର ଅନ୍ତ ଘଟିଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚାମ୍ପିୟନ ହେଇଥିଲା। ସମସ୍ତେ ଯୋଉ କହୁଥିଲେ କି ସିଜନ 18 ଫର ଜର୍ସି ନମ୍ବର 18, ମାନେ ବିରାଟ କୋହଲିଙ୍କର 18 ନମ୍ବର ଜର୍ସି ପାଇଁ ଏହା ଥିଲା। ପ୍ରଥମ ଥର ପାଇଁ ସେ ଚାମ୍ପିୟନ ହୋଇଥିଲେ। 18ତମ ସିଜନ ଥିଲା ଆଇପିଏଲ ର, ଯୋଉଠିକି ଆରସିବି ଚାମ୍ପିୟନ ହୋଇଛି। କିନ୍ତୁ ଏ ସବୁ ଜିନିଷ ପରେ ଯେମିତି ଭିକ୍ଟ୍ରି ପ୍ୟାରେଡର ଆୟୋଜନ କରାଯାଇଥିଲା, ଯୋଉ ଟ୍ରାଫିକ କଟକଣା ରହିବା କଥା ସେଟା ଠିକ ଥିଲା କି ନାହିଁ? ମୁଖ୍ୟମନ୍ତ୍ରୀ ନିଜେ ଇନଭଲ୍ଭ ଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଆମେ ଦେଖିଛେ କି ସେ ସାମିଲ ହୋଇଥିଲେ। ଆମେ ମୁଖ୍ୟମନ୍ତ୍ରୀ ଯାଇକି ଖେଳାଳି ମାନଙ୍କୁ ଭେଟୁଥିଲେ, ସେଇ ଚିତ୍ର ବି ସାମ୍ନାକୁ ଆସିଥିଲା। ଏଇ ସବୁ ଜିନିଷ ମଧ୍ୟରେ ଯୋଉ କଟକଣା ରହିବା କଥା, କିଏ କାହାକୁ ଆଲାଉ କରାଯିବ, କେମିତି ଆଲାଉ କରାଯିବ, ସେଇଭଳିଆ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ସୃଷ୍ଟି ନହବ ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ଥିଲା କି ନାହିଁ, ଏଇ ସବୁ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। କର୍ଣ୍ଣାଟକା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏବଂ କର୍ଣ୍ଣାଟକା ପୋଲିସ ଏବଂ ବାଙ୍ଗାଲୋର ମେଟ୍ରୋପଲିଟାନ ପୋଲିସ ଉପରେ ସେଇ ପ୍ରଶ୍ନ ନିଶ୍ଚିତ ଆସିବ। କିନ୍ତୁ ଗୋଟେ ବହୁତ ମାନେ ହଠାତ୍ ସେମାନେ ଭାବିନଥିବେ କି ଏତେ ସଂଖ୍ୟକ ଦର୍ଶକ ଆସିକି ଭିକ୍ଟ୍ରି ପ୍ୟାରେଡରେ ଯୋଗ ଦେବେ, କାରଣ ଭିକ୍ଟ୍ରି ପ୍ୟାରେଡ ଆଗରୁ ବି ହେଇଛି। କୋଲକାତା ନାଇଟ୍ ରାଇଡର୍ସ ଯେତେବେଳେ ଜିତିଥିଲା ଇଡେନ ଗାର୍ଡେନ୍ସରେ ମମତା ବାନାର୍ଜୀ ସରକାର ଥିଲାବେଳେ ପଶ୍ଚିମବଙ୍ଗରେ ତାହା ହୋଇଥିଲା। ଯେତେବେଳେ ଭାରତୀୟ ଟିମ୍ ଜିତିଛି।
ଚିରଞ୍ଜୀବୀ, ଯେଉଁମାନେ ପ୍ରଶଂସକମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନେ ଅଧିକ ଉତ୍ସାହିତ। ସେମାନେ ନିଜେ ନିଜକୁ ନିୟନ୍ତ୍ରଣ କରିପାରୁ, ନିଜେ ଆକଳନ କରିପାରୁନାହାନ୍ତି ଯେ ଏତେ ସଂଖ୍ୟକ ଲୋକ ଆସୁଛନ୍ତି, କୋଉଠି ନା କିଛି ଗୋଟେ ଅଘଟଣ ଘଟିପାରେ।
ସେଇଟା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେତେବେଳେ ପିଲା ଛୁଆଙ୍କୁ ନେଇକି ଯାଉଛନ୍ତି, ଯେତେବେଳେ ଛୋଟ ପିଲାଙ୍କୁ ନେଇକି ଯାଉଛନ୍ତି, ଯୋଉମାନେ ବି ଯେତେ ବଡ ଫ୍ୟାନ୍, ଯୋଉ ଆରସିବି ର ଫ୍ୟାନ୍ ବେସ୍ କୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ୟାନ୍ ବେସ୍ କୁ ସବୁଠାରୁ ବଡ ଫ୍ୟାନ୍ ବେସ୍ ବୋଲି ଧରାଯାଏ ଆଇପିଏଲ ରେ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟ ସର୍କିଟ ରେ ଏତେ ଅଧିକ ଫ୍ୟାନ୍ ବେସ୍ କୌଣସି ବି ଫ୍ରାଞ୍ଚାଇଜି ଟିମ୍ ର ନାହିଁ ଯେତିକି ଆରସିବି ର ଅଛି। ତେଣୁ ସେ ଫ୍ୟାନ୍ସ ମାନେ ନିଜ ନିଜ ମଧ୍ୟରେ ଯୋଉ ଫ୍ୟାନ୍ କ୍ଲବ ଥାଏ, ସେ ଫ୍ୟାନ୍ କ୍ଲବ ମାନେ ନିଜ ମଧ୍ୟରେ ସେତିକି ରକ୍ଷା କରିବାର ଥିଲା କି ଯଦ୍ୱାରା କି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହଉ ଏବଂ ସେଇଭଳି ସେଇ ଉପରେ ତଦନୁଯାୟୀ ସେମାନେ ନିଷ୍ପତ୍ତି ନେବା ଦରକାର ଥିଲା। ନିଜ ଭିତରେ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ଥିଲା ଏବଂ ତା ସହିତ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିବାର ଆବଶ୍ୟକତା ଥିଲା, ଖାସ କରିକି ଯେତେବେଳେ ଜାଣୁଛନ୍ତି କି ଏଣ୍ଟାୟାର ବାଙ୍ଗାଲୋର ସିଟି, ବାଙ୍ଗାଲୋର ସହର ଏବଂ ଆଖପାଖ ଅଞ୍ଚଳ ସବୁ ଅଟକିଯିବ, କାରଣ ଆରସିବି ଚାମ୍ପିୟନ ହୋଇଛି ଏବଂ ଏତେ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ତେଣୁ ଏଇ ଆଗରୁ ସେମାନେ ଆକଳନ କରିବାର ଆବଶ୍ୟକତା ଥିଲା କି କୋଉ ଭଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ କଥା ଆପଣ କହୁଛନ୍ତି, ଇଏ ତ ଘଟଣା ଘଟିସାରିଛି, ଅଘଟଣ ଘଟିସାରିଛି, 11 ଜଣଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ଆଶଙ୍କା ମଧ୍ୟ କରାଯାଉଛି ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାରଣ ଯେଉଁଭଳି ପରିସ୍ଥିତିରେ ଦଳାଚକଟା ଘଟିଛି। ତ କେଉଁଠି ନା କେଉଁଠି ଏଠି ଚିନ୍ତା କରିବାର ସମୟ ଆସିଛି। ଯେଉଁମାନେ ପ୍ରଶଂସକ ସେମାନଙ୍କୁ ଚିନ୍ତା କରିବାର ସମୟ ଆସିଛି, ଯେଉଁମାନେ ଆୟୋଜକ, ଯେଉଁ କର୍ଣ୍ଣାଟକ ସରକାର ଯେଉଁ ପୋଲିସ ପ୍ରଶାସନ ହୁଅନ୍ତୁ ବା ତାଙ୍କର ସରକାରର ବିଭାଗୀୟ ସଚିବ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ଏବଂ ତା ସହିତ ଯେଉଁମାନେ ଆରସିବି ଟିମ୍ ସହିତ ଜଡ଼ିତ ଅଛନ୍ତି, ସେ କ୍ରିକେଟର ପ୍ଲେୟାର ହୁଅନ୍ତୁ, ଟିମ୍ ମ୍ୟାନେଜମେଣ୍ଟ ହେଉ, ତ ସମସ୍ତଙ୍କୁ କେଉଁଠି ନା କେଉଁଠି ଭାବିବାର ସମୟ ଆସିଛି ଏବଂ ଅନ୍ୟ ଭବିଷ୍ୟତରେ ମଧ୍ୟ ଯେମିତି ଏଭଳି ଅଘଟଣ କେଉଁଠି ନ ଘଟେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ। ଚିରଞ୍ଜୀବ ପତି ଥିଲେ କ୍ରୀଡ଼ା ସମୀକ୍ଷକ, ସମୀକ୍ଷା ପଟ୍ଟନାୟକ ଥିଲେ ଆମ ସହିତ ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।